ଦୁଃଖର କଥା, ଏଇଟା ଗୋଟେ ଚିରାଚରିତ ପ୍ରଥାରେ ପରିଣତ ହୋଇଗଲାଣି। ସତ୍ୟବାଦୀ ବିଧାୟକ ଧମକ ଦେବା ଗୋଟେ ସାଧାରଣ କଥା, କର୍ମୀମାନଙ୍କୁ ନିର୍ଦ୍ଦେଶ ଦେବା, ତାକୁ ଭିଡ଼ି ଆଣ, ତାକୁ ଟାଣି ଆଣ, ତାକୁ ମାର, ତାକୁ ଯାହା କରିବା କଥା କର, ମୁଁ ଯାହା ପଇସା ଖର୍ଚ୍ଚ ହେବ ମୁଁ ସବୁ ଖର୍ଚ୍ଚ କରିବି, ଯାହା କ୍ଷମତାର ଆବଶ୍ୟକତା ଅଛି କରିବି। ଏ ପ୍ରକାରର ଯେଉଁ ଚିନ୍ତାଧାରା, ସତ୍ୟବାଦୀର ଜନସାଧାରଣ କେବେ ଏ ଚିନ୍ତାଧାରାର ବ୍ୟକ୍ତିତ୍ୱ, ୟା ପୂର୍ବରୁ ବହୁତ ବିଧାୟକ ଅଛନ୍ତି, କାହା ଅହଙ୍କାରକୁ, ସମସ୍ତଙ୍କ ଅହଙ୍କାରକୁ କ୍ଷୁଣ୍ଣ କରାହେଇଛି, କିନ୍ତୁ କୌଣସି ବିଧାୟକ ମୋ ନଜରରେ, ମୁଁ ଯେତିକି ଦିନ ରାଜନୀତି 30 ବର୍ଷ କ୍ୟାରିୟର ଭିତରେ ମୁଁ ଯେତିକି ଜାଣିଛି, କୌଣସି ବିଧାୟକ କେବେ ଏଭଳି ଢଙ୍ଗରେ ଫୋର୍ଥ ଗ୍ରେଡ଼ର କର୍ମଚାରୀମାନଙ୍କୁ, ଯେଉଁମାନେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ଜଣେ ପିଇଓ ଗଡ଼ ବଳରାମପୁର ପଞ୍ଚାୟତର ସେ ଭଉଣୀ ମୋନାଲିସା, କ'ଣ ତାଙ୍କ ଟାଇଟଲ୍ ମୁଁ ଜାଣିନି, ମୋନାଲିସା ବୋଲି ଜାଣିଛି, ତାଙ୍କୁ ଯେଉଁ ଢଙ୍ଗରେ କଥାବାର୍ତ୍ତା କରୁଛନ୍ତି ଫୋନ୍ରେ, ସେ ଯେଉଁ ରେକର୍ଡ଼ିଂ ମୁଁ ଆପଣମାନଙ୍କ ଜରିଆରେ ଶୁଣିଲି, ବିଡ଼ିଓଙ୍କ ଫୋନ୍ରୁ ଫୋନ୍ କରିକିରି ପୁଣି ତାଙ୍କୁ ଧମକିଆ ଯାଉଛି ଜଣେ ବିଧାୟକ ଭାବରେ, ୟାଠୁ ଲଜ୍ଜାଜନକ କଥା ସତ୍ୟବାଦୀ ରାଜନୀତିରେ ଆଉ କିଛି ନାହିଁ। ଏଇଟା ବଡ଼ ଦୁଃଖର କଥା। ଆପଣ ବିଡ଼ିଓଙ୍କୁ କହିଥାନ୍ତେ, ବିଡ଼ିଓ ତାଗିଦ କରିବାର ଦାୟିତ୍ୱ ଆପଣଙ୍କର ଦାୟିତ୍ୱ, ଆପଣ ବିଡ଼ିଓଙ୍କୁ ତାଗିଦ କରିବେ ଯଦି କେଉଁଠି ଭୁଲ ହେଇଛି, କେଉଁଠି ତ୍ରୁଟି ହେଇଛି। ସରପଞ୍ଚଙ୍କ କଥାରେ ଯାଉଛୁ, ତୋତେ ସସ୍ପେଣ୍ଡ କରିବି, ତୁ କୋଠା ଥିବା ଘର ଲୋକଙ୍କୁ ବହୁତ ବହୁତ କଥା ସେ କହିଛନ୍ତି। ଆପଣମାନେ ସେ ଟେପ୍ ରେକର୍ଡ଼ ମଧ୍ୟ ଏ ବାଇଟ୍ ସହିତ ସଂଯୋଗ କରିବେ ନିଶ୍ଚିତ ଭାବରେ। ମୋର ଦୁଃଖର କଥା ହେଲା ଏଇଆ ଯେ ଯେଉଁଠି ନୀଳକଣ୍ଠ ଦାସଙ୍କ ଭଳି, ପ୍ରସାଦ ହରିଚନ୍ଦନଙ୍କ ଭଳି ନେତୃତ୍ୱ, ରମା ବଳିୟାର ସିଂଙ୍କ ଭଳି ନେତୃତ୍ୱ ସତ୍ୟବାଦୀରୁ ପ୍ରତିନିଧିତ୍ୱ କରୁଥିଲେ, ଆମ ପାଇଁ ବଡ଼ ଦୁଃଖର କଥା ଗୋଟେ ଏତେ ଅପାରଗ ବ୍ୟକ୍ତିକୁ ଆମେ ବର୍ତ୍ତମାନ ଦେଇଛୁ 10 ବର୍ଷ ଶାସନ, ଆଉ ସେଥିରେ ମଧ୍ୟ ମୁଁ ଭାଗିଦାରୀ ଅଛି। ମୁଁ ନିଜକୁ ନିନ୍ଦା କରୁଛି, ମୁଁ ନିଜକୁ ବହୁତ ତିରସ୍କାର କରୁଛି ଯେ ଏଭଳି ଲୋକକୁ ଆମେ ଦେଇଛୁ ସତ୍ୟବାଦୀର ଦାୟିତ୍ୱ।